ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ସ୍କୁଲ ଘରେ ଡାକ୍ତରଖାନା, ଡାକ୍ତରଖାନା ବିଦ୍ୟାଳୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଗୋଟିଏ ଜୀବନ ବଞ୍ଚାଏ, ଅନ୍ୟଟି ଭବିଷ୍ୟତ ଗଢ଼େ। ହେଲେ ଯେତେବେଳେ ଦୁଇଟି ସ୍ୱତନ୍ତ୍ର ଅନୁଷ୍ଠାନ ଗୋଟିଏ ହୋଇଯାଏ, ସେତେବେଳେ କେଉଁ ଗୋଟିଏ ବି ସଠିକ୍ ଢଙ୍ଗରେ ହୋଇପାରେନି। ଏଇ ଯେମିତି ଚାଲିଛି ସମ୍ବଲପୁର କୁଚିଣ୍ଡା ବ୍ଲକ ଅଧୀନ କୁସୁମୀ ଉପସ୍ୱାସ୍ଥ୍ୟ କେନ୍ଦ୍ରଟି। ଏଠି ଡାକ୍ତରଖାନା ଖୋଲିଛି ସ୍କୁଲ ପରିସରରେ। ଛୋଟ ଛୋଟ ଛୁଆଙ୍କୁ ପାଠପଢ଼ା ବଦଳରେ ଚାଲିଛି ରୋଗୀ ସେବା।
ତ ଆକ୍ଚୁଆଲି ଆମ ନୂଆ ବିଲ୍ଡିଂ ତିଆରି ପାଇଁ ଚାଲିଛି କାମ, ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ତ ଆଉ କିଛି ଅପସନ୍ ନଥିଲା ବୋଲି ଆମକୁ ଏଇଠି ଗାଁରେ ଗାଁ ବାଲେ କହିଲେ ଯେ ଗୋଟେ ଆମ ସ୍କୁଲ ଘର ଅଛି, ହଷ୍ଟେଲ ଘରରେ ଖାଲି ପଡ଼ିଛି, ସେଇଥିରେ ଆପଣ ମ୍ୟାନେଜମେଣ୍ଟ କରନ୍ତୁ।
ଏନକେ କାହିଁ ଆଇଥିଲ?
ହସ୍ପିଟାଲ।
ହସ୍ପିଟାଲଟା କେନ ଅଛେ?
ହସ୍ପିଟାଲ ନେ ଇଟା କାଁ ବର୍ଷ ନି ଜାନି।
ହଁ, ହସ୍ପିଟାଲଟା ଏଇଟା କି ସ୍କୁଲ ନେ ହସ୍ପିଟାଲ ଚାଲିছে?
ସ୍କୁଲ ନେ ହସ୍ପିଟାଲ ଚାଲିଛି।
ରୋଗୀ ଧାଡ଼ିରେ ଯାଇ ଡାକ୍ତରଙ୍କୁ ନିଜ ସ୍ୱାସ୍ଥ୍ୟ ଦେଖାଉଛନ୍ତି। ଗୋଟିଏ ସ୍ଥାନରେ ଡାକ୍ତର, ଫାର୍ମାସିଷ୍ଟ, ଔଷଧ ପରୀକ୍ଷା କେନ୍ଦ୍ର ସବୁକିଛି ରହିଛି। ଭଙ୍ଗା ଦଦରା ପୁରୁଣା ଘରେ ସ୍ୱାସ୍ଥ୍ୟ ସେବା ଚାଲିଛି। ଏହାକୁ ନେଇ ଡାକ୍ତର ମଧ୍ୟ ଦୁଃଖ ପ୍ରକାଶ କରୁଥିବା ବେଳେ ବାଧ୍ୟ ହୋଇ ସେବା ଯୋଗାଉଥିବା କହିଛନ୍ତି। କାରଣ ଡାକ୍ତରଖାନା ପାଇଁ ତିଆରି ହେଉଥିବା ଘର ଏଯାଏଁ ହସ୍ତାନ୍ତର ହୋଇନାହିଁ। ରାଜ୍ୟ ବାହାରର ଠିକାଦାର ତାଲା ମାରି ଚାଲିଯାଇଛି।
ପୁରା ଫୁଲ୍ ମିଳିପାରନ୍ତା, ତାହେଲେ ଆମେ ସବୁ ସୁବିଧା ହେଇପାରନ୍ତା, ରୋଗୀଙ୍କ ପାଇଁ ସୁବିଧା, ଷ୍ଟାଫ୍ମାନଙ୍କ ପାଇଁ ସୁବିଧା। ଆଉ ଗୋଟେ ରୁମ୍ରେ ତାମାନେ ସବୁ ଫେସିଲିଟି ଦେବାଟା କେବେ ପସିବୁଲ୍ ନୁହଁ। ପାଥ ବି ଏଠି ରହିଲା, ମେଡ଼ିସିନ ବି ଆମେ ଏଠି ଦେଉଛୁ, ଟ୍ରିଟମେଣ୍ଟ ବି ଏଠି ଚାଲିଛି, ଇଞ୍ଜେକ୍ସନ୍ ବି ଏଠି ଫୋଡ଼ା ହେଉଛି। ସବୁ ଜିନିଷ ଗୋଟେ ରୁମ୍ରେ କଲାବେଳକୁ ବହୁତ ଅସୁବିଧା ହେଉଛି।
ଯାଉ ଆଜ୍ଞା ମାନେ ସେନେ ସେ ସ୍କୁଲ ଭିତରେ ବି ଆମର ଡକ୍ଟର ଆଜ୍ଞା, ଫାର୍ମାସିଷ୍ଟ ଆଜ୍ଞା ଠିକ୍ ହିସାବରେ ତାଙ୍କର କାମ ସେଟା ଚଲେଇଛନ୍ ଆର୍ ଲୋକେ ସୁବିଧା ପାଉଛନ୍। କିନ୍ତୁ ସରକାରଙ୍କୁ ମୁଁ ଅନୁରୋଧ କରୁଛେଁ ଯେ ତୁରନ୍ତ ଇ ହସ୍ପିଟାଲଟିକେ, ସେ ଆମର ନୂଆ ହସ୍ପିଟାଲକେ ଡେଗାଯାଉ, ଯେନ୍ଟାକି ଲୋକମାନେ ସୁବିଧା ପାଇବେ।
2 ବର୍ଷ ତଳୁ ଡାକ୍ତରଖାନା ପାଇଁ ନୂଆ କୋଠା କାମ ନିର୍ମାଣ ହୋଇଛି। ହେଲେ କାମ ମଧ୍ୟ ନିମ୍ନମାନର ହେବା ସହ ପାରିପାର୍ଶ୍ୱିକ କାର୍ଯ୍ୟକ୍ରମ ଅଧପନ୍ତରିଆ ହୋଇପଡ଼ିଥିବା ଅଭିଯୋଗ ହୋଇଛି।
2 ବର୍ଷ ହେଲାଣି ବନ୍ଦ ହୋଇ ପଡ଼ିଛି ଉପସ୍ୱାସ୍ଥ୍ୟ କେନ୍ଦ୍ର। ସ୍କୁଲ ପରିସରରେ ଚାଲିଛି ଏହାର ବିକଳ ଚିତ୍ର, ବିକଳ ବ୍ୟବସ୍ଥା। ତେବେ ଏସବୁ ବ୍ୟବସ୍ଥା ପଛରେ ଦାୟୀ କିଏ? କାହିଁକି ଖୋଲୁନାହିଁ ଉପସ୍ୱାସ୍ଥ୍ୟ କେନ୍ଦ୍ର? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି। କୁଚିଣ୍ଡା କୁସୁମୀ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ ତପନ କୁମାର ଦାସ, କନକ ନ୍ୟୁଜ୍।